କେଶବ।
ସତ୍ୟ ଧର୍ମ ନ୍ୟାୟକୁ ଧରି ଏ ସଂସାର ଚାଲିଛି ଅର୍ଜୁନ। ସତ୍ୟ ରଖି ହରିଶ୍ଚନ୍ଦ୍ର ବିକିଥିଲେ ପତ୍ନୀ ପୁତ୍ର।
କେଶବ।
ଆଉ ନିଜେ ସାଜିଥିଲେ ଶ୍ମଶାନର ଚଣ୍ଡାଳ। ସତ୍ୟ ରଖି ରାମଚନ୍ଦ୍ର ଯାଇଥିଲେ ଦୀର୍ଘ 14 ବର୍ଷ ବନବାସ।
କିନ୍ତୁ କେଶବ।
ଅର୍ଜୁନ।
ମୁଁ ନିରୁପାୟ।
ସତ୍ୟହରା ହେଲେ ପଡ଼ନ୍ତି ନର୍କରେ।
କିନ୍ତୁ କେଶବ।
ଅର୍ଜୁନ।
ମୁଁ ନିରୁପାୟ କେଶବ।
ଅର୍ଜୁନ।
ମୁଁ ନିରୁପାୟ।
ଅର୍ଜୁନ।
ମୁଁ କିପରି ହେବି ଏତେ ନିଷ୍ଠୁର କେଶବ? କିପରି କାଟିବି ନିଜ କରେ ସାନୁଜର ଶିର?
ଅର୍ଜୁନ।
କୁହନ୍ତୁ ଦେବ, କୁହନ୍ତୁ କେଶବ।
ଅର୍ଜୁନ, ତୁମେ ଯଦି ରକ୍ତ ନ ଦେବ ମାତାଙ୍କୁ, ତୁମେ ହେବ ସତ୍ୟହରା।
କେଶବ।
ମାତା ମଧ୍ୟ ହେବେ ସତ୍ୟହରା। ରୋଷେ ଆସି ମହର୍ଷି ଦୁର୍ବାସା ଧ୍ୱଂସ କରିବେ ତୁମର ଏଇ ହସ୍ତିନାପୁର, ଧ୍ୱଂସ କରିବେ ତୁମ ପଞ୍ଚପାଣ୍ଡବ।
ନା କେଶବ, ମୁଁ ପାରୁନି କେଶବ, ମୁଁ ପାରୁନି।
ବୀରମଣି।
କେଶବ।
ବୀରମଣି, ଧର ଧନୁ ଶରପାଣି ବୀରମଣି। ବୀରମଣି, ଧର ଧନୁ ଶରପାଣି ବୀରମଣି। ପତ୍ନୀ ପାଇଁ କଲରଣ ବଦିଚ କୌରବ ଗଣ। ପତ୍ନୀ ପାଇଁ କଲରଣ ହେ କଲରଣ ବଦିଛ କୌରବ ଗଣ। ରଣ ସତ୍ୟ କ୍ଷେତ୍ରେ ନାହିଁ, ରଣ ସତ୍ୟ କ୍ଷେତ୍ରେ ନାହିଁ ବୀରଗୁ ପ୍ରଜାଣି ବୀରମଣି। ବୁହାଇଛ ରକ୍ତ ନଦୀ, ପିତାମହ ହେଲେ ଛନ୍ଦି। ବୁହାଇଛ ରକ୍ତ ନଦୀ ହେ ରକ୍ତ ନଦୀ, ପିତାମହ ହେଲେ ଛନ୍ଦି। ରଣ ସତ୍ୟ କ୍ଷେତ୍ରେ ନାହିଁ, ରଣ ସତ୍ୟ କ୍ଷେତ୍ରେ ନାହିଁ ବୀର ଚୂଡ଼ାମଣି ବୀରମଣି। ପିତା ସ୍ୱର୍ଗ ବୋଲି କହି ମାତା ସ୍ୱର୍ଗଠୁ ବଳଇ। ପିତା ସ୍ୱର୍ଗଠୁ ବଳଇ ହେ ବୀରମଣି, ମାତା ସ୍ୱର୍ଗଠୁ ବଳଇ। ରଖ ମାତାଙ୍କର ସତ୍ୟ, ରଖ ମାତାଙ୍କର ସତ୍ୟ, ଆର୍ତ୍ତର ହେବାଣୀ ବୀରମଣି।
କେଶବ, କେଶବ। କ'ଣ କରିବି, କାହାକୁ ରଖିବି, କାହାକୁ ମାରିବି? ପିତା ମୋର ଦେବରାଜ, ମାତା ମୋର କୁନ୍ତି। କାହାକୁ ମାରିବି, କାହାକୁ ତାରିବି? ହଁ ହଁ, କାହାକୁ ମାରିବି, କାହାକୁ ତାରିବି?
ଅର୍ଜୁନ, ବୀରପୁତ୍ର ଅର୍ଜୁନ, ମୁଁ ଦେବରାଜ ନୁହେଁ ରେ, ମୁଁ ହେଉଛି ତୋର ପିତା ଦେବରାଜ ଇନ୍ଦ୍ର।
ଦେବରାଜ,
ଆସିଛି ତୋ ପାଖରେ କିଛି ହାତ ପତାଇ ମାଗିବା ପାଇଁ ଭିକ୍ଷା। ପଡ଼ିଛି ମୁଁ ଘୋର ସଙ୍କଟରେ।
ଦେବରାଜ,
ଶନି କୋପ ବଳେ ଦେଲା ବିପତ୍ତି, ଚାଲିଗଲା ପୁତ୍ର କମଳା ସାଥୀ। ପ୍ରେମେ ମତ ହୋଇ ଗଭା କୁସୁମ ପକାଇଲେ ମୁନି ଜଳେ ତର୍ପଣ।
ଦେବରାଜ,
କୋପେ ଦୁର୍ବାସା ଦେଇଛନ୍ତି ଶାପ, ପୁତ୍ର ଶିର ନିଶ୍ଚୟ ହୋଇବ ଲୋପ। ରଖ ପୁତ୍ର ଯାଇ ରଖ ନନ୍ଦନ, ଆରତେ ଆସିଛି ମୋର ସଦନ।
ଦେବରାଜ। କିନ୍ତୁ ଦେବରାଜ, ମୁଁ ନିରୁପାୟ। ଦେବରାଜ, ମୁଁ ନିରୁପାୟ। ମାତା କୁନ୍ତୀଙ୍କ ନିକଟେ ମୁଁ ସତ୍ୟବଦ୍ଧ, ନିଶ୍ଚୟ କାଟିବି ଦେବସେନ ଶିର। ମୋତେ କ୍ଷମା କରନ୍ତୁ ଦେବରାଜ, ମୁଁ ତୁମ କଥା ରଖିପାରୁନି। ଦେବରାଜ, ମୁଁ ତୁମ କଥା ରଖିପାରୁନି।
ଅର୍ଜୁନ,
ଦେବରାଜ।
କାହିଁକି ଅକ୍ଷମ? କାହିଁକି? ମୁଁ ଜାଣିଛି ତୋର ବାହୁର ଶକ୍ତି, ତୁ ନିଶ୍ଚୟ ହୋଇବୁ ସକ୍ଷମ। ଆରେ ମୋ ପର ତୋର ପିତା, ଦେବସେନା ପରେ ତୋର ସାନୁଜ।
ନା, ତୁମଠାରେ ନାହିଁ ଆମର କୌଣସି ସମ୍ପର୍କ। ଏ ପାଣ୍ଡବ ଜନନୀ କୁନ୍ତୀ କେବେ ନୁହଁ ଅସତୀ, ସେ ମହାସତୀ ବିଶ୍ୱ ଦରବାରେ ସତୀ ତାର ବଧୂ ଦ୍ରୌପଦୀ। ବୃଥା କଳଙ୍କ ଦେବାକୁ ଆସିଛ ମୋହର ଲଲାଟେ କପଡ଼ି ଦେବରାଜ ଇନ୍ଦ୍ର। ପୁଣି କହୁଛ ତୁମେ ମୋ ଅର୍ଜୁନର ପିତା।
କୁନ୍ତି, ତୁମେ ଏ କଥା କହିପାରୁଛ କୁନ୍ତି? ପଚାର, ପଚାର ଏ ଦୁନିଆକୁ।
ଦେବରାଜ,
ଦୁର୍ବାସା ଯାଇଥିବା ମାଳ ଧରି ଜପ କରି ଡାକିନାହ ମତେ।
ନା, ତୁମକୁ ନୁହଁ, ମୋ ସ୍ୱାମୀ ପଣ୍ଡୁକୁ। କାହିଁକି ନା ମୋ ସ୍ୱାମୀ ପଣ୍ଡୁ ଥିଲେ ଅଭିଶପ୍ତ, ନ କରିବେ ନାରୀ ଅଙ୍ଗକୁ ଗ୍ରହଣ।
କୁନ୍ତି,
ତୁମକୁ ଡାକିନି କେବେ, ଡାକିନି କିମ୍ବା ପବନକୁ, ସୂର୍ଯ୍ୟଦେବଙ୍କୁ।
କୁନ୍ତି,
ତୁମଠାରେ ନାହିଁ ଆମର କୌଣସି ସମ୍ପର୍କ।
କୁନ୍ତି,
ମାତ୍ର ଦୁର୍ବାସାଙ୍କ ପାଇଁ, ମାତ୍ର ଦୁର୍ବାସାଙ୍କ ପାଇଁ ମାଳା ଜପି ପ୍ରାପ୍ତି ହେଲି, ମାଳା ଜପି ପ୍ରାପ୍ତି ହେଲି ଅନ୍ୟ ରୂପେ ପାଇ। ତୁମର ସ୍ୱରୂପେ ଆସି ଡାକିଲେ ଆସିଲେ ପତି, ତୁମର ସ୍ୱରୂପ ଦେଖି ଡାକିଲି ଆସିଲେ ପତି। ଲୋହିଲେ ପଡ଼େ ବିପତ୍ତି, ଲୋହିଲେ ପଡ଼େ ବିପତ୍ତି, ବକ୍ଷ ଫାଟି ଯାଇ।
କୁନ୍ତି,
ଇନ୍ଦ୍ର, ତେଣୁ ପଣ୍ଡୁ ମୋ ସିନ୍ଦୁର ନ ଛୁଇଁଛି ଅଙ୍ଗ ତାର, ତେଣୁ ପଣ୍ଡୁ ମୋ ସିନ୍ଦୁର ନ ଛୁଇଁଛି ଅଙ୍ଗ ତାର।
କୁନ୍ତି, କରୁଛ କୁନ୍ତୀ? ତୁମେ ଆଜି କଳଙ୍କକୁ ଢାଙ୍କିବା ପାଇଁ ପତ୍ରର ସମ୍ମୁଖେ କହୁଛ ମିଥ୍ୟା।
ନା, ମିଥ୍ୟା ନୁହଁ, ସତ୍ୟ। ନ ଶୁଣ ଅର୍ଜୁନ, ଏ କପଡ଼ି ଦେବରାଜର ଇନ୍ଦ୍ରର ବଚନ। ନ ରଖି ଦେବସେନା ଠାରେ ମାତୃର ମମତା, ଶିର କାଟି ଆଣିଦେବୁ ରକ୍ତ ମୋହର ଶିରରେ। ଏହା ହେଉଛି ତୋ ମାତା କୁନ୍ତୀର ଆଦେଶ। ହଁ ହଁ, ତୋ ମାତା କୁନ୍ତୀର ଆଦେଶ।
ଅର୍ଜୁନ।
ଦେବରାଜ।
ମତେ ନିରାଶ କରିନି ଅର୍ଜୁନ।
ଦେବରାଜ।
ମୁଁ ଜାଣିଛି ତୁମ ବାହୁର ଶକ୍ତି।
ଦେବରାଜ, ତୁମେ ଚାଲିଯାଅ ଏଠାରୁ। ଦେବରାଜ, ତୁମେ ଜଣେ ଲମ୍ପଟ ପୁରୁଷ, ତୁମେ ଜଣେ ନାରୀ ପ୍ରେମୀ। ତୁମେ ଚାଲିଯାଅ ଏଠାରୁ। ମୁଁ ତୁମର କଥା ରଖିବାକୁ ଅକ୍ଷମ। ମୁଁ ତୁମ କଥା ରଖିବାକୁ ଅକ୍ଷମ ଦେବରାଜ, ତୁମେ ଚାଲିଯାଅ ଏଠାରୁ।
ଅର୍ଜୁନ, ଅର୍ଜୁନ, ଅର୍ଜୁନ! ଗୋଟେ ଜରଜ ସନ୍ତାନ, ସେ ପୁଣି ରକ୍ଷା କରିପାରିବ ନାହିଁ ମୋହର ଦେବରାଜେନ୍ଦ୍ରର ବଚନ। ଭୁଲି ଯାଉଛି ତା ମାତାର ଅବିବାହିତ କବିଳର କଥା, ଯେଉଁ ମାତା ଅବିବାହିତ କାଳେ ଜନ୍ମ ଦିଏ ସନ୍ତାନ। ସୂର୍ଯ୍ୟଦେବଙ୍କୁ ଡାକି ରମିଲା ସେକାଳେ କର୍ଣ୍ଣ ପଥେ ଜନ୍ମ ହେଲେ କର୍ଣ୍ଣ। ମାତ୍ର କଳଙ୍କ ଲୁଚାଇ ଦେବା ପାଇଁ କେଡ଼ିରେ ଭରି କରି ଭସାଇ ଦେଇଥିଲ ନଦୀର ଜଳରେ। ସେତେବେଳେ କୋଉଠି ଥିଲା ପଣ୍ଡୁ? ଗୋଟାଏ ନାରୀକୁ ରଖିଛ ପଞ୍ଚୁ ପାଣ୍ଡବ। ଯେଉଁ ବଂଶ ଭାଇ ବୋହୂ ଦେଢ଼ଶୁର ଅଂଶରୁ ଜନ୍ମ, ସେ ବଂଶ କଣ ପବିତ୍ର ବଂଶ? ଅପେକ୍ଷା କର ଅର୍ଜୁନ, ପ୍ରୟୋଜନ ହେଲେ ତୋର ବିରୁଦ୍ଧେ ଉଠିବ ଏ ଦେବରାଜ।